ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଘଟଣା, ଦୁର୍ଘଟଣା, ହାନି ଲାଭ ଅଥବା ହସ କାନ୍ଦ ଏବଂ ସୁଖ ଦୁଃଖ ଇତ୍ୟାଦି ଘଟିଥାଏ, ଯଦିଓ ସେସବୁ ଆପଣଙ୍କ ଜନ୍ମଲଗ୍ନର ବେଳା ନକ୍ଷତ୍ର ଉପରେ ବା ଗ୍ରହ ଚଳନର ଗତିବିଧି ଉପରେ ନିର୍ଭର କରିଥାଏ, ତଥାପି ଆପଣମାନଙ୍କ ଚତୁଃପାର୍ଶ୍ୱରେ ଏମିତି କିଛି ଜିନିଷ ଅଛି ଯାହାକୁ କି ବିଧିସଙ୍ଗତ ଭାବରେ ଯଦି ପାଳନ କରାଯାଏ, ତେବେ ନିଜ ଉପରେ ପଡ଼ୁଥିବା ବା ପଡ଼ିବାକୁ ଥିବା ଅନେକ ଭୟାବହ ବିପଦକୁ ଅବଶ୍ୟ ଏଡ଼େଇ ଦିଆଯାଇପାରେ। ଅର୍ଥାତ୍ ସେସବୁ ଉପାୟ ତଥା ବିଧିକୁ ପାଳନ କରି ଆପଣଙ୍କ ଉପରେ କୋପଦୃଷ୍ଟି ପକାଉଥିବା ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତି କରାଇ ବିଭିନ୍ନ ଖରାପ ସମୟ ବା ବିପଦକୁ ଅବଶ୍ୟ ଏଡ଼େଇ ଦିଆଯାଇପାରେ। ସେଇଭଳି ବିପଦ ଗୁଡ଼ିକ ଭିତରୁ ହିସାବ କରି ଦେଖାଗଲେ ଆଜିର ସମୟରେ ଗାଡ଼ି ଦୁର୍ଘଟଣା ହେଉଛି ସବୁଠୁ ଆଗରେ। ତେବେ ଫ୍ରେଣ୍ଡସ୍, ଆଜିର ସମୟରେ ଗାଡ଼ିଟି ଆମର ଏତେ ଆବଶ୍ୟକ ସାମଗ୍ରୀରେ ପରିଣତ ହୋଇଯାଇଛି ଯେ ବର୍ତ୍ତମାନ ସମୟରେ ଗାଡ଼ିଟିକୁ ଛାଡ଼ିଦେଲେ ବି ଆମେମାନେ ଚଳିପାରିବା ନାହିଁ। ତାପରେ କିଛି ଲୋକଙ୍କ ବେପରୁଆ ଗାଡ଼ି ଚାଳନା ବି ବେଳେବେଳେ ଆପଣଙ୍କୁ ବିପଦରେ ପକାଇଥାଏ। ଆପଣ ନିଜକୁ ସେଥିରୁ ରକ୍ଷା କରିବା ପାଇଁ ନିଜେ ହିଁ ସଚେତନ ହେବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ ଯେ ଶନି, ରାହୁ ଏବଂ ମା କାଳୀଙ୍କର ଯେତେବେଳେ କୋପ ଦୃଷ୍ଟି ପଡ଼ିଥାଏ, ସେତେବେଳେ ହିଁ ଆପଣଙ୍କର ଏଭଳି ଭାବରେ ଭୟଙ୍କର ଗାଡ଼ି ଦୁର୍ଘଟଣା ଘଟିଥାଏ। ତେଣୁ ବିଭିନ୍ନ ବାସ୍ତୁ ଉପଚାର ଏବଂ କିଛି ସରଳ ମନ୍ତ୍ରକୁ ପାଠ କରିବା ସହିତ ସତର୍କତାର ସହିତ ଗାଡ଼ି ଚଳାଇଲେ ଆପଣଙ୍କ ଉପରେ କୌଣସି ଦୁଷ୍ଟ ଗ୍ରହର ପ୍ରଭାବ ପଡ଼ିବ ନାହିଁ ଏବଂ ତା ସହିତ ଆପଣଙ୍କର ଆଦୌ ଗାଡ଼ି ଦୁର୍ଘଟଣା ଘଟିବ ନାହିଁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ସେ ଉପାୟଟି ମୁଁ ଆପଣଙ୍କୁ କହିଦେବି। ଯେଉଁ ଉପାୟଟିକୁ ମୁଁ କହିବି, ସେ ଉପାୟକୁ ଆପଣ ପାଳନ କରିବେ। ଉପାୟଟିକୁ କରି ଆପଣ ନିଜର ଗାଡ଼ି ନେଇ କୁଆଡ଼ିକି ବି ଯାଆନ୍ତୁ, କିନ୍ତୁ କେବେ ବି ଆପଣଙ୍କର ଗାଡ଼ି ଦୁର୍ଘଟଣା ଘଟିବ ନାହିଁ। ଫ୍ରେଣ୍ଡସ୍, ଇଏ ସହଜ ଉପାୟଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ସାଙ୍ଗସାଥି ଏବଂ ଚିହ୍ନା ପରିଚିତ ତଥା ବନ୍ଧୁବାନ୍ଧବଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ବି ଏ ଉପାୟକୁ କରି ଲାଭବାନ ହୋଇପାରିବେ। ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏ ସହଜ ଉପାୟଟି କ'ଣ, ଯାହାଫଳରେ ଆପଣ ଯେତେବେଳେ ଯେଉଁଆଡ଼େ ବି ଆପଣଙ୍କର ଗାଡ଼ି ନେଇ ଯାଆନ୍ତୁ ନା କାହିଁକି, ମନ ଭିତରେ ଆପଣଙ୍କର ଦୁର୍ଘଟଣାର ଗୋଟାଏ ଭୟ ଆଦୌ ରହିବ ନାହିଁ। ନିର୍ଦ୍ୱନ୍ଦ୍ୱରେ ଆପଣ ନିଜର ଘରୁ ଅଫିସ କି ହେଉ, ବଜାର ଘାଟ ହେଉ କିମ୍ବା ନିଜର କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ହେଉ, ଯାଇ ଆସିପାରିବେ। ମନରେ ଆପଣଙ୍କର ଗାଡ଼ି ଦୁର୍ଘଟଣାର ଭୟ ସୁଦ୍ଧା ରହିବ ନାହିଁ। ଫ୍ରେଣ୍ଡସ୍, ଏ ଉପାୟଟି ହେଉଛି ଖୁବ୍ ସହଜ ଉପାୟ। ଯେ କେହି ବି ଏହାକୁ କରିପାରିବେ। ମନ୍ତ୍ର ଯନ୍ତ୍ରର କୌଣସି ବି ଆବଶ୍ୟକ ନାହିଁ। କେବଳ କିଛିଟା ସାମଗ୍ରୀ ମୁଁ କହିବି, ତାକୁ ସଂଗ୍ରହ କରି ଆଣି ଆପଣ ତାକୁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଆପଣମାନେ ସେ ଉପାୟଟିକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଠିକ୍ ଭାବରେ ଯେମିତିକା ମୁଁ କହିବି, ଠିକ୍ ସେଇଭଳି ଭାବରେ ଆପଣ ତାକୁ ପାଳନ କରିବେ। ତେବେ ଫ୍ରେଣ୍ଡସ୍, ଉପାୟଟି ହେଉଛି ଏଇଆ ଯେ ଫ୍ରେଣ୍ଡସ୍, ଲେମ୍ବୁକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ନିହାତି ସାଧାରଣ ଜିନିଷଟିଏ। ଆପଣ ତିନିଟି ଲେମ୍ବୁ ଆଣିବେ, କିନ୍ତୁ ପାଚିଲା ଲେମ୍ବୁ ଜମାରୁ ଆଣିବେ ନାହିଁ। ଅର୍ଥାତ୍ ନେଳି ରଙ୍ଗର ଲେମ୍ବୁ ଦେଖିକିରି ତିନିଟି ଆଣିବେ, ତିନିଟି ଲାଲ ମନ୍ଦାର ଫୁଲ ଆଣିବେ ଏବଂ ତା ସହିତ ତିନିଟି ପଳାଶ ଫୁଲ ମଧ୍ୟ ନେଇ ଆସିବେ। ପଳାଶ ଫୁଲ ତ ପ୍ରାୟ ସବୁଆଡ଼େ ମିଳୁଛି ଫ୍ରେଣ୍ଡସ୍। ସେ ଫୁଲଟି ମା ମଙ୍ଗଳାଙ୍କ ଘଟରେ ଲାଗି ହୋଇଥାଏ, ତେଣୁ ତାକୁ ଆପଣ ସୁବିଧାରେ ଯେଉଁଠି ବି ହେଉ ପାଇଯାଇପାରିବେ। ହାଫ୍ ଇଞ୍ଚର କିମ୍ବା ଇଞ୍ଚିକିଆ ଲମ୍ବାର ଏକ ଲୁହା କଣ୍ଟାକୁ ଆପଣ ସଂଗ୍ରହ କରି ଆଣିବେ। ଏତିକି ସହିତ ଆଉ ଖଣ୍ଡିଏ ଛୋଟ କଳା ରଙ୍ଗର କପଡ଼ା ମଧ୍ୟ ଆଣିବେ। ପ୍ରଥମେ ଗୋଟିଏ ଲେମ୍ବୁର ମଝିରେ ସେ ଲୁହା କଣ୍ଟା ଟିକେ ଫୋଡ଼ିଦେବେ। ତାପରେ ଖଣ୍ଡେ କଳା ସୂତାରେ ସେ ତିନିଟି ଯାକ ଲେମ୍ବୁ, ଲାଲ ମନ୍ଦାର ଫୁଲ ଏବଂ ପଳାଶ ଫୁଲକୁ ମାଳ କରି ଗୁନ୍ଥି ଦେବେ। ତେବେ ଫ୍ରେଣ୍ଡସ୍, ମାଳଟି ଗୁନ୍ଥିବା ପାଇଁ ସେମିତି କିଛି ନିୟମ ନାହିଁ। ଆପଣ ନିଜେ ନିଜର ସୁବିଧାରେ ଲେମ୍ବୁ ଏବଂ ଫୁଲ ସବୁକୁ ସୂତାର ଯେଉଁଠି ବି ଆଗପଛ କରି, ଅର୍ଥାତ୍ ମଝିରେ ହେଉ କି ସାଇଡ଼ରେ ହେଉ, ତାକୁ ରଖିପାରିବେ। ଏତକ ଗୁନ୍ଥି ସାରିବା ପରେ ଆପଣ ସେ ମାଳଟିକୁ ଦୁଇ ହାତରେ ଧରି ଓಂ ଶ୍ରୀ ଶନିଦେବାୟ ନମଃ, ଓಂ ଶ୍ରୀ ରାହୁଦେବାୟ ନମଃ ଏବଂ ଓಂ ମା କାଳୀ ନମଃ ବୋଲି ମନେ ମନେ କହି ଆପଣଙ୍କ ଗାଡ଼ିର ଆଗ ପାଖରେ କୌଣସି ବି ଜାଗା ଦେଖିକିରି ତାକୁ ବାନ୍ଧିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଲେମ୍ବୁଟିରେ କଣ୍ଟା ଟିକେ ଆପଣ ଫୋଡ଼ିଥିବେ, ତାକୁ ଭଲ ଭାବରେ ଫୋଡ଼ିଥିବେ, ଯେମିତି ସେଇଟା ତଳେ ନ ପଡ଼ିଯାଏ। ତାପରେ ସେ କଳା ରଙ୍ଗର କପଡ଼ାଟିରେ ଲମ୍ବ ଭାବରେ ବା ସିଧା ଭାବରେ ପାଖକୁ ପାଖ କରି ତିନିଟି ଗଣ୍ଠି ପକାଇବେ। ପକାଇକିରି ତାକୁ ଗାଡ଼ିର ପଛ ପାଖରେ କୋଉଠି ବି ହଉ ଗୋଟେ ଜାଗାରେ ବାନ୍ଧିଦେବେ। ଫ୍ରେଣ୍ଡସ୍, ଏ କାମଟିକୁ ଆପଣ କେବଳ ଶନିବାର ହିଁ ପ୍ରାତଃ ସ୍ନାନ ସାରି ସାରିବା ପରେ ବା ଗାଧୋଇ ସାରିବା ପରେ କରିବାକୁ ପଡ଼ିବ। ତେଣୁ ଏ କାମଟିକୁ ଗାଧୋଇ ସାରି ହିଁ କରିବେ ଏବଂ ପ୍ରତି ଶନିବାର ସେମିତି ଏକା ନିୟମ ପାଳନ କରି ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପୁରୁଣା ମାଳକୁ ଖୋଲି ନୂଆ ମାଳକୁ ଲଗାଇ ସାରିବା ପରେ ପୁରୁଣା ମାଳଟିକୁ ଆପଣ ପାଣିରେ ଉଝେଇ ଦେବେ ବା ପାଣିରେ ପକେଇ ଦେବେ। ମନେ ରଖନ୍ତୁ, ତାକୁ କେବେ ବି ଇଆଡ଼େ ସିଆଡ଼େ ଫିଙ୍ଗିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନରୁ ଗାଡ଼ି ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ଇଏ ସହଜ ଆଉ ସରଳ ଉପାୟଟିକୁ ନିହାତି କରନ୍ତୁ। ଗାଡ଼ି ଦୁର୍ଘଟଣା ଆପଣଙ୍କ ଜୀବନରେ କେବେ ବି ଆସିବ ନାହିଁ। ତେବେ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କଥା ସୂଚେଇ ଦେବାକୁ ଚାହେଁ ବା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ଉପାୟଟି କରିଛନ୍ତି ବୋଲି ଭାବି ରାସ୍ତା ଉପରେ ଆପଣ ମନ ଇଚ୍ଛା ଗାଡ଼ି ଚଳାଇବେ ବା ନିଶା ସେବନ କରି ଗାଡ଼ି ଚଳାଇବେ, ଏହି ଉପାୟର ପରାମର୍ଶ ଏଇଆ ନୁହେଁ। ତେଣୁ ଫ୍ରେଣ୍ଡସ୍, ଏ ଉପାୟଟି କରିବା ସହିତ ରାସ୍ତାର ନିୟମ ମାନି ନିଶା ସେବନ ନ କରି ଅନ୍ତତଃ ପକ୍ଷେ ଗାଡ଼ି ଚଳାନ୍ତୁ। ଆପଣଙ୍କ ଜୀବନରେ କେବେ ବି ଗାଡ଼ି ଦୁର୍ଘଟଣା ଘଟିବ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିଏ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରତ୍ୟେକ ସମୟରେ ଏଇଭଳି କିଛି ନୂଆ ନୂଆ ସୂଚନା ପାଇବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଭେଟ ହେବି ନୂଆ ଏକ ପ୍ରସଙ୍ଗ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର ଫ୍ରେଣ୍ଡସ୍।